ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଓଡ଼ିଆ ବ୍ୟାକରଣର ମାରାଥନ୍ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପ୍ରତିଶବ୍ଦ, ବିପରୀତ ଶବ୍ଦ, ଶୁଦ୍ଧ ଶବ୍ଦ ଏବଂ ରୂଢ଼ି। ତ ନିଶ୍ଚିତ ଭାବରେ ଆଜିର ଏ କ୍ଲାସ୍ରେ ଆମେ 250ରୁ ଅଧିକ ପ୍ରଶ୍ନକୁ ଡିସ୍କସନ୍ କରିବା, ଯାହାକି ପରୀକ୍ଷାରେ 100% ଏଇ ଟାଇପ୍ର ପ୍ରଶ୍ନ ଆସିବ। ତ ତୁମର ଆଗାମୀ ଜୁନିୟର କ୍ଲର୍କ, ତା ସହିତ ଯେଉଁ OSAP IRB exam ଅଛି, ଏ ପରୀକ୍ଷା ପାଇଁ ଏ କ୍ଲାସ୍ଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, ସଭାରେ ହାଣ୍ଡି ଭାଙ୍ଗିବା, ଏହାର ଅର୍ଥ କ'ଣ ହେବ? ସଭାରେ ହାଣ୍ଡି ଭାଙ୍ଗିବା, ଏଇ ରୂଢ଼ିର ଅର୍ଥ କ'ଣ ହେବ? ଅପସନ୍ ଦେଖିନେବା। ତ ଏଇ ରୂଢ଼ିର ଅର୍ଥ ହେଉଛି ତୁମର ଅପସନ୍ ନମ୍ବର ଡି, ଗୁପ୍ତ କଥା ପ୍ରକଟ କରିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ରାକ୍ଷସର ପ୍ରତିଶବ୍ଦ କ'ଣ? ରାକ୍ଷସର ପ୍ରତିଶବ୍ଦ କ'ଣ? ଜାଣିଥିବ ଯଦି ରାକ୍ଷସର ପ୍ରତିଶବ୍ଦ ଗୁଡ଼ିକ, ତାହେଲେ ଆରାମସେ କରିପାରିବ। ତ ଯେମିତି ରାକ୍ଷସର ପ୍ରତିଶବ୍ଦ ରହିଛି ଆମର ଅସୁର, ଦୈତ୍ୟ, ଦାନବ, ଦନୁଜ, ନିଶାଚର, କୌଣପ, ଏସବୁ ହେଉଛି ରାକ୍ଷସର ଗୋଟେ ଗୋଟେ ପ୍ରତିଶବ୍ଦ। ତାହେଲେ ୟା ଭିତରେ କ'ଣ ଅଛି ନା ଦାନବ, ଦନୁଜ ଅଛି ନା ନାହିଁ? ଦନୁଜ ଅଛି। ତ ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନନ୍ଦନର ପ୍ରତିଶବ୍ଦ। ନନ୍ଦନର ପ୍ରତିଶବ୍ଦ, ତ ନନ୍ଦନର ପ୍ରତିଶବ୍ଦ କ'ଣ? ତ ଅପସନ୍ରେ ଦେଇଛି ପୂତ, ନନ୍ଦନକାନନ, ବଗିଚା ଆଉ ନୌକା। ତ ନନ୍ଦନର ପ୍ରତିଶବ୍ଦ ପଚାରିଛି। ତ ଦେଖ, ବଗିଚା, ନନ୍ଦନର ଅର୍ଥ କ'ଣ? ବଗିଚା। ବଗିଚାର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ ସବୁ ଅଛି ନା ବାଟିକା ଅଛି, ଉଦ୍ୟାନ ଅଛି, ଉପବନ ଅଛି, ହେଲା, ଆରାମ ଅଛି, ଏସବୁ ହେଉଛି ନନ୍ଦନ ଅଛି, ଏସବୁ ହେଉଛି ବଗିଚାର ପ୍ରତିଶବ୍ଦ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅପଚୟର ବିପରୀତ ଶବ୍ଦ କ'ଣ? ଅପଚୟର ବିପରୀତ ଶବ୍ଦ କ'ଣ? ତ ଅପସନ୍ରେ ଅପଚୟର ଉପଚୟ ଥିଲେ ମାରିଥାନ୍ତ, ହେଲା, ଉପଚୟ ନାହିଁ ନା, ଅପଚୟର ଉପଚୟ ହେଇପାରିବ, ତା ସହିତ ସଞ୍ଚୟ ବି ମଧ୍ୟ ହେଇପାରିବ। ତ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଆକାଶର ବିପରୀତ ଶବ୍ଦ କ'ଣ ହେବ? ଆକାଶର ବିପରୀତ ଶବ୍ଦ କ'ଣ? ଆକାଶର ପାତାଳ। ତ ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଆଖି ବୁଜି ଦୁଧ ପିଇବା, ଏଇ ରୂଢ଼ିର ଅର୍ଥ କ'ଣ? ଆଖି ବୁଜି ଦୁଧ ପିଇବା, ଏଇ ରୂଢ଼ିର ଅର୍ଥ କ'ଣ ନା ଏଇ ରୂଢ଼ିର ଅର୍ଥ ହେଉଛି ତୁମର ଭୁଲ କାର୍ଯ୍ୟ ବେଳେ ଅନ୍ୟ କେହି ଜାଣିପାରୁନାହାନ୍ତି ବୋଲି ଭାବିବା। ହେଲା, ଭୁଲ କାର୍ଯ୍ୟ ବେଳେ ଅନ୍ୟ କେହି ଜାଣିପାରୁନାହାନ୍ତି ବୋଲି ଭାବିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଠିକ୍ ବନାନଯୁକ୍ତ ଶବ୍ଦଟି ବାଛିବା। ଯାଜ୍ଞସେନୀର ଶୁଦ୍ଧ ରୂପ କେଉଁଟା ଠିକ୍ ହେବ? ଯାଜ୍ଞସେନୀ। ତ ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସେଇଭଳିଆ କେଉଁଟା ଠିକ୍ ଅଛି? ମନସ୍ଥ, ପାଷାଣ୍ଡ, ଶିକାର, ତ୍ରୁଟି, ଏହା ଭିତରୁ ଠିକ୍ କେଉଁଟା ଅଛି ନା ମନସ୍ଥଟା ଠିକ୍ ଅଛି, ତ୍ରୁଟିଟା ଭୁଲ ଅଛି। ତ୍ରୁଟି ହେଲା, ଶିକାର ସହରେ ତୁମର ରହିଥାନ୍ତା, ତାଲବେଶର ହର୍ଷଇକାର ରହିଥାନ୍ତା। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଜଣେ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟରେ ମୁଁ ପାଠ ପଢ଼ିଲି। ଏଇଟା ସରଳ ବାକ୍ୟ ଅଛି, ତାକୁ ଜଟିଳ ବାକ୍ୟରେ ପରିଣତ କଲେ କ'ଣ ହେବ? ଜଣେ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟରେ ମୁଁ ପାଠ ପଢ଼ିଲି। ତ ଏଇ ସରଳ ବାକ୍ୟକୁ ଯୌଗିକରେ ପରିଣତ କରିବା, ତ ଓ ଲାଗିବ। ଜଣେ ବଦାନ୍ୟ ବ୍ୟକ୍ତି ସାହାଯ୍ୟ କଲେ ଓ ମୁଁ ପାଠ ପଢ଼ିଲି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଆପଣା ସୁନା ଭେଣ୍ଡି, ଏହି ରୂଢ଼ିର ଅର୍ଥ କ'ଣ? ଆପଣା ସୁନା ଭେଣ୍ଡି, ତ ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଦେଖିନେବା। ତ ଏଇ ରୂଢ଼ିର ଅର୍ଥ ହେଉଛି ତୁମର ଅପସନ୍ ନମ୍ବର ଏ, ନା ନିଜ ଲୋକର ସମସ୍ତ ଦୋଷ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଅତି ଗର୍ବଭାବ ପ୍ରଦର୍ଶନ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ହେବ? ଅତି ଗର୍ବଭାବ ପ୍ରଦର୍ଶନ କରିବା, ଏହି ଲୋକବାଣୀଟିର ଅର୍ଥ କ'ଣ ନା ଧରାକୁ ସରା ମଣିବା। ତ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପାଣ୍ଡିତ୍ୟର ପ୍ରତିଶବ୍ଦ। ଅପସନ୍ ଦେଇଛି କାନ୍ତି, ଶ୍ରୀ, ଯଶ, ବସୁ। ତ ପାଣ୍ଡିତ୍ୟର ପ୍ରତିଶବ୍ଦ କ'ଣ ହେବ? ତ 7 ନମ୍ବର ସଠିକ୍ ଉତ୍ତର କ'ଣ ହେବ, ତମେମାନେ କମେଣ୍ଟ ବକ୍ସରେ ଜଣାଇବ। ତ ଦେଖିବା କେତେ ଜଣ ଏହାର ସଠିକ୍ ଉତ୍ତର ଦେଇପାରୁଛନ୍ତି, ପାଣ୍ଡିତ୍ୟର ପ୍ରତିଶବ୍ଦ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପ୍ରଜ୍ଞାର ପ୍ରତିଶବ୍ଦ। ପ୍ରଜ୍ଞାର ପ୍ରତିଶବ୍ଦ ଅପସନ୍ ଦେଇଛି ବୁଦ୍ଧି, ଗୌର, ଚକ୍ଷୁଶ୍ରବା, ଉଦକ। ତ ପ୍ରଜ୍ଞାର ପ୍ରତିଶବ୍ଦ କ'ଣ ହେବ? ବୁଦ୍ଧି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଆଧୁନିକର ବିପରୀତ। ଅପସନ୍ ଦେଇଛି ପୁରୁଣା, ପୁରାତନ, ପ୍ରାଚୀନ, ପୌରାଣିକ। ତ ଆଧୁନିକର ବିପରୀତ, ଆଧୁନିକର ବିପରୀତ ଶବ୍ଦ କ'ଣ ଆସିବ? ନା ପୌରାଣିକ। ତ ଯେଉଁମାନେ କି ଡି ଚୁଜ୍ କରିଛନ୍ତି, ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଆଧିପତ୍ୟର ବିପରୀତ। ଆଧିପତ୍ୟର ବିପରୀତ କ'ଣ ଆସିବ? ପରାଧୀନତା, ଅଧୀନତା, ଦାସତ୍ୱ ନା ଆନୁଗତ୍ୟ? ଆଧିପତ୍ୟର ବିପରୀତ କ'ଣ ହେବ? ଆଧିପତ୍ୟର ହେବ ଅଧୀନତା। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଠିକ୍ ବନାନଯୁକ୍ତ ଶବ୍ଦଟିକି ବାଛିବା। ତ ସୂର୍ଯ୍ୟ ପରାଗର ଶୁଦ୍ଧ ରୂପ କେଉଁଟା ଠିକ୍ ହେବ? ସୂର୍ଯ୍ୟ ପରାଗର ଶୁଦ୍ଧ ରୂପ। ତ ଅପସନ୍ ଦେଖିନେବା। ତ ଏର ସଠିକ୍ ଉତ୍ତର କ'ଣ ଆସିବ? ଯେଉଁମାନେ କି ଦେଖନ୍ତୁ ଅପସନ୍ ନମ୍ବର ଏ ଚୁଜ୍ କରିଛନ୍ତି, ସୂର୍ଯ୍ୟ ପରାଗ, ସେମାନଙ୍କର ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଠିକ୍ ବନାନଯୁକ୍ତ ଶବ୍ଦ ଟିକେ ବାଛିବା। ସଂଯମ, ସାହସ, ସାକ୍ଷୀଗୋପାଳ, ସୁକେଶିନୀ। ଏହା ଭିତରୁ କେଉଁଟା ଠିକ୍ ଅଛି? କେଉଁଟା ଠିକ୍ ଅଛି? ନା ସଂଯମଟା ଠିକ୍ ଅଛି, ଅପସନ୍ ନମ୍ବର ଏ ଠିକ୍ ଅଛି। ସାହସ ଭୁଲ ଅଛି, ସାହସ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି ନିଳୟର ପ୍ରତିଶବ୍ଦ। ନିଳୟର ପ୍ରତିଶବ୍ଦ ଆଳୟ, କଞ୍ଜ, ଶତପତ୍ର ନା ସାରସ? ନିଳୟର ପ୍ରତିଶବ୍ଦ କ'ଣ ଆସିବ? ନା ନୀଳୟର ହେଇଯିବ ଏଠି ତୁମର ଆଳୟ ହେଇଯିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି ବିତ୍ତର ପ୍ରତିଶବ୍ଦ। ବସୁ, କୁଧର, ଅଣ୍ଡଜ ଦେଇଛି କାମୁକ। ବିତ୍ତର ପ୍ରତିଶବ୍ଦ, ବିତ୍ତର ପ୍ରତିଶବ୍ଦ କ'ଣ ଆସିବ? ଏଠି ହେଇଯିବ ତୁମର ବିତ୍ତର ବସୁ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି ଆରୂଢ଼ର ବିପରୀତ। ପ୍ରତିରୂଢ଼, ଅବରୂଢ଼, ଓହ୍ଲାଣ, ଅବତରଣ। ଆରୂଢ଼ର ବିପରୀତ ଶବ୍ଦ କ'ଣ ହେବ? ଆରୂଢ଼ର କ'ଣ ଆସିବ? ନା ଅବରୂଢ଼ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି ଆରୋହଣର ବିପରୀତ। ଆରୋହଣର ବିପରୀତ, ଆରୋହଣର କ'ଣ ଆସିବ? ଅବରୋହଣ ହେଇଯିବ। ଆରୋହଣ, ଅବରୋହଣ। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଠିକ୍ ବନାନଯୁକ୍ତ ଶବ୍ଦ ଟିକେ ବାଛିବା। ଉଜ୍ଜଳ, ଉଜ୍ଜଳମୟ। ଏଠି ଉଜ୍ଜଳ ଅଛି, ଏଠି ଉଜ୍ଜଳମୟ ଅଛି, କେଉଁଟା ଠିକ୍ ଅଛି? ତ ଉଜ୍ଜଳ ହେବ, ଉଜ୍ଜଳମୟ ହେବନି, ତୁମର ଉଜ୍ଜଳ ହେବ। ସେମିତି ନେକ୍ସଟ କ୍ୱେଶ୍ଚନ୍ ଦେଇଛି ସେମିତି କେଉଁଟା ଠିକ୍ ଅଛି? କେଉଁଟା ଠିକ୍ ଅଛି? କେଉଁଟା ଠିକ୍ ଅଛି? ନା ସଂକ୍ଷେପଟା ଠିକ୍ ଅଛି। ତ ଅପସନ୍ ନମ୍ବର ଏ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଉଡ଼ିଗଲା ଚଢ଼େଇର ପର ଗଣିବା, ଏଇ ରୂଢ଼ିର ଅର୍ଥ କ'ଣ ହେବ? ଉଡ଼ିଗଲା ଚଢ଼େଇର ପର ଗଣିବା ତାମାନେ କ'ଣ? ଏଇ ରୂଢ଼ିର ଅର୍ଥ କ'ଣ ହେବ? ଅସମ୍ଭବ କଥାକୁ ସମ୍ଭବ କରିବା, ନା ଅଳସୁଆ, ନା ଅତି ଚତୁର, ନା ଲୋକଚିନି ବ୍ୟବହାର? ତ ଏଇ ରୂଢ଼ିର ଅର୍ଥ କ'ଣ? ନା ଲୋକ ସରି ଅତି ଚତୁର। ଉଡ଼ିଗଲା ଚଢ଼େଇର ପର ଗଣିବା, ଏଇ ରୂଢ଼ିର ଅର୍ଥ ହେଉଛି ଅତି ଚତୁର। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଧୀର ପାଣି ପଥର କାଟେ, ଏହାର ଅର୍ଥ କ'ଣ ହେବ? ଧୀର ପାଣି ପଥର କାଟେ, ଏହାର ଅର୍ଥ କ'ଣ? ନା ଧୀର ସ୍ଥିର ହୋଇ କାମ କଲେ ସଫଳତା ମିଳିଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଅଛି ପଦ୍ମର ପ୍ରତିଶବ୍ଦ। ଏଇ ଯେଉଁ ୟା ଭିତରୁ ପଦ୍ମର ପ୍ରତିଶବ୍ଦ କ'ଣ ହେବ? ବାତ, ତାମରସ, ଖେଚର, ବିଭବ। ତ ପଦ୍ମର ପ୍ରତିଶବ୍ଦ କ'ଣ ହେବ? ନା ପଦ୍ମର ପ୍ରତିଶବ୍ଦ ହେଉଛି ଏଠି ତୁମର ତାମରସ। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଅୟନର ପ୍ରତିଶବ୍ଦ। ଅୟନର ପ୍ରତିଶବ୍ଦ, ଅୟନର ପ୍ରତିଶବ୍ଦ ସବୁ କ'ଣ? ନା ବର୍ତ୍ତ, ପଥ, ମାର୍ଗ, ସରଣୀ, ରାସ୍ତା, ସଡ଼କ, ନାଇଁ କି? ତ ଏଠି ସେ ଯିବ ଅୟନର ପ୍ରତିଶବ୍ଦ ହେଇଯିବ ସରଣୀ ହେଇଯିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଆବାହନର ବିପରୀତ ଶବ୍ଦ କ'ଣ ହେବ? ଆବାହନର ବିପରୀତ, ଆବାହନର ବିପରୀତ ହେଉଛି ତୁମର ବିସର୍ଜନ। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଆଶୀର୍ବାଦର ବିପରୀତ ଶବ୍ଦ କ'ଣ? ଆଶୀର୍ବାଦ, ତାର ବିପରୀତ କ'ଣ ହେବ? ଅଭିଶାପ ହେଇଯିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଠିକ୍ ବନାନଯୁକ୍ତ ଶବ୍ଦଟିକୁ ବାଛ। ଅନୁସୟାର ଶୁଦ୍ଧ ରୂପ କେଉଁଟା ଠିକ୍ ହେବ? ଅନୁସୟା ତାର ଶୁଦ୍ଧ ରୂପ କେଉଁଟା ଠିକ୍ ହେବ? ନା ଅନସୟା ହେବ, ଅନୁସୟା ହେବନି, ଅନସୟା ହେବ। ଯେଉଁ ଅପସନ୍ ନମ୍ବର ବି ଦେଇଛି ଅ ନ ତୁମର ଦନ୍ତେଶ୍ୱର ରହିଲା ଦୀର୍ଘଉକାର, ୟର ଆକାର, ଅନ ସୋୟା। ସେମିତି ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟା ଠିକ୍ ଅଛି? ଦେଖନ୍ତୁ, ଶିକ୍ଷୟିତ୍ରୀ ଏଠି ଭୁଲ ଅଛି। ଶିକ୍ଷୟିତ୍ରୀ, ୟର ରହିବ ତୁମର ହର୍ଷିକାର ରହିବ, ଶିକ୍ଷୟିତ୍ରୀ ଭୁଲ ଅଛି। ମୂର୍ତ୍ତି ଭୁଲ ଅଛି। ଯାତାୟାତ ହେବ, ଏଟା ଭୁଲ ଅଛି। ତାହେଲେ ଗ୍ରୀବଟା ତୁମର ଏଠି ଠିକ୍ ଅଛି। ତ ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଉଷୁନା ଧାନ ଗଜା ହେବା, ଏଇ ରୂଢ଼ିର ଅର୍ଥ କ'ଣ? ଉଷୁନା ଧାନ ଗଜା ହେବା, ତ ଏଇ ରୂଢ଼ିର ଅର୍ଥ ହେଉଛି ଅସମ୍ଭବ କଥା ସମ୍ଭବ ହେବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବୃଥା ପରିଶ୍ରମ, ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ହେବ? ବୃଥା ପରିଶ୍ରମ ତାମାନେ କ'ଣ? କୁହୁଡ଼ି ପହଁରିବା। କୁହୁଡ଼ିରେ ପହଁରିବା ଅର୍ଥ ହେଉଛି ବୃଥା ପରିଶ୍ରମ କରିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଏକଦନ୍ତର ପ୍ରତିଶବ୍ଦ। ଗଜାନନ, ଜାହ୍ନବୀ, ଧୁଦି ନା ମାର୍ଗ? ତ ଏକଦନ୍ତର ପ୍ରତିଶବ୍ଦ ସମସ୍ତେ ଜାଣିଥିବ। ତ ଏକଦନ୍ତର ପ୍ରତିଶବ୍ଦ ହେଉଛି ଆମର ଗଜାନନ, ଅର୍ଥ ହସ୍ତି ବା ହାତୀ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଚାପର ପ୍ରତିଶବ୍ଦ। ଚାପର ପ୍ରତିଶବ୍ଦ, ଚାପ କାହାର ଗୋଟେ ପ୍ରତିଶବ୍ଦ ନା ଚାପ ହେଉଛି ଆପଣଙ୍କର ଏଠି ଧନୁ ହେଲା। Option number A right answer. ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଇତିହାସର ବିପରୀତ। ଇତିହାସର ବିପରୀତ କ'ଣ ହେବ ନା ଉପନ୍ୟାସ। ତ ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଇଷ୍ଟର ବିପରୀତ। ଇଷ୍ଟର ବିପରୀତ ପର, ଅନ୍ୟ, ଅଭୀଷ୍ଟ, ଅନିଷ୍ଟ। ତ ଇଷ୍ଟର ବିପରୀତ କ'ଣ ହେବ ନା ଅନିଷ୍ଟ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଠିକ୍ ବନାନଯୁକ୍ତ ଶବ୍ଦଟିକି ବାଛିବା। ତ ଠିକ୍ ବନାନ ୟା ଭିତରୁ କେଉଁଟା ଠିକ୍ ଅଛି? ଅନୀଶ୍ୱର, ଅନୀଶ୍ୱରର ଶୁଦ୍ଧ ରୂପ କେଉଁଟା ଠିକ୍ ହେବ? ତ ଦେଖନ୍ତୁ, ଯେଉଁମାନେ କି ଅପସନ୍ ନମ୍ବର ସି ଚୁଜ୍ କରିଛନ୍ତି, ସେମାନଙ୍କର ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟା ଠିକ୍ ଅଛି? ଅଧୀନ, ଉହ୍ୟ, ପୂଜାସ୍ପଦ, ସୃଜନ। ତ ୟା ଭିତରୁ ଠିକ୍ କେଉଁଟା ଅଛି? ପୂଜାସ୍ପଦ ଭୁଲ ଅଛି, ପୂଜାସ୍ପଦ ହେଇଥାନ୍ତା, ଏଟା ଭୁଲ ଅଛି। ଉହ୍ୟ ଭୁଲ ଅଛି, ହେଲା, ସୃଜନ ବି ଭୁଲ ଅଛି। ତ ଅଧୀନ ଏଠି ଆପଣଙ୍କର ଠିକ୍ ଅଛି। ତ ଅପସନ୍ ନମ୍ବର ଏ ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଏ ଘର ମାଉସୀ ସେ ଘର ପିଉସୀ। ତ ଏଇ ରୂଢ଼ିର ଅର୍ଥ କ'ଣ? ଏ ଘର ମାଉସୀ ସେ ଘର ପିଉସୀ, ତାମାନେ ଦୁଇ ପଟ ଛିଦ୍ର କହି କଳି ଲଗାଇବା। ଏହାର ଅର୍ଥ ହେଉଛି କ'ଣ? ଦୁଇ ପଟେ ଛିଦ୍ର ଲଗେଇ କଳି କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନ ଦେଖିଲା ଆଉ ଛଅ ଫଡ଼ା, ଏହାର ଅର୍ଥ କ'ଣ? ନ ଦେଖିଲା ଆଉ ଛଅ ଫଡ଼ା, ଏହାର ଅର୍ଥ କ'ଣ ନା ଅସମ୍ଭବ କଥା ପରିକଳ୍ପନା କରିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସରଣୀର ପ୍ରତିଶବ୍ଦ। ସରଣୀର ପ୍ରତିଶବ୍ଦ କ'ଣ? ମାର୍ଗ, ସମୀର, କୁଧର, ମୁକୁଳ। ତ ଏ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଥିଲେ। ସରଣୀ ଅର୍ଥ ହେଲା ବାଟ, ହେଲା ବର୍ମ, ପଥ, ସଡ଼କ, ରାସ୍ତା, ମାର୍ଗ, ଏସବୁ ଯିବ ନା ନାହିଁ? ତ ଅପସନ୍ ନମ୍ବର ଏ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜିମୂତର ପ୍ରତିଶବ୍ଦ। ଜିମୂତର ପ୍ରତିଶବ୍ଦ, ଜିମୂତ ଅର୍ଥ କ'ଣ ନା ଜିମୂତ ଅର୍ଥ ହେଲା ମେଘ। ମେଘର ପ୍ରତିଶବ୍ଦ ଜାଣିଥିବ, ପୟୋଧି ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଇସ୍ତଫାର ବିପରୀତ। ଇସ୍ତଫାର ବିପରୀତ କ'ଣ? ଯୋଗଦାନ, ମୁକୁରକ, ମୁକୁରର, ବାହେଲ, ନିଯୁକ୍ତ। ତ ଇସ୍ତଫାର ବିପରୀତ କ'ଣ ନା ମୁକରର। ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଠିକ୍ ବନାନଯୁକ୍ତ ଶବ୍ଦଟିକି ବାଛିବା, କେଉଁଟା ଠିକ୍ ଅଛି? ପୌରୋହିତର ଶୁଦ୍ଧ ରୂପ କେଉଁଟା ଠିକ୍ ଅଛି? ପୌରୋହିତ ହୁଏ, ପୌରୋହିତ ହେବନି, ପୌର ହେବ। ଅପସନ୍ ନମ୍ବର ବି ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ସେଇଭଳିଆ, କେଉଁଟା ଠିକ୍ ଅଛି? ଠିକ୍ ବନାନଯୁକ୍ତ ଶବ୍ଦଟି ବାଛିବା, କେଉଁଟା ଠିକ୍ ଅଛି? ତ କେଉଁଟା ଠିକ୍ ହେବ ନା ଠିକ୍ ବନାନ ହେଉଛି ତୁମର ଘନିଷ୍ଠତା ହେଲା। ତ ଅପସନ୍ ନମ୍ବର ସି ହେବ। ତ ସପ୍ତାହିକ ହେବନି, ଏଇଟା ସାପ୍ତାହିକ ହେଇଥାନ୍ତା। କଟୁକ୍ତି ଭୁଲ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଏକ ଘରକିଆ, ଏଇ ରୂଢ଼ିର ଅର୍ଥ କ'ଣ ହେବ? ଏକ ଘରକିଆ ମାନେ ଏଇ ରୂଢ଼ିର ଅର୍ଥ ହେଉଛି କ'ଣ ନା ସାମାଜିକ ବାସନ୍ଦ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଅଧୀନ ହୋଇ ମୁନିବଙ୍କ ସହିତ କଳି, ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ହେବ? ଅଧୀନ ହୋଇ ମୁନିବଙ୍କ ସହ କଳି, ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ହେବ ନା ନଈରେ ଘର କରି କୁମ୍ଭୀର ସହ କଳି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କ୍ଷମାର ପ୍ରତିଶବ୍ଦ। ନିମଗ୍ନା, ରସା, ସରିତ, ନୟନ। କ୍ଷମାର ପ୍ରତିଶବ୍ଦ, କ୍ଷମାର ପ୍ରତିଶବ୍ଦ କ'ଣ ଆସିବ ନା ରସା ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍।
ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅଚଳର ପ୍ରତିଶବ୍ଦ। ଅଚଳ ଅପସନ୍ରେ ଦେଇଛି ଭୂଧର, ଅମ୍ବୁଜ, ତାତ, କାସର। ତ ଅଚଳର ପ୍ରତିଶବ୍ଦ କ'ଣ ଆସିବ ନା ଅଚଳ ଅର୍ଥ ହେଉଛି ଭୂଧର, ମାନେ ପାହାଡ଼। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଉଗର ବିପରୀତ। ଉଗର ବିପରୀତ କୋମଳ, ସରଳ, ଶାନ୍ତ, ଭଦ୍ର। ତ ଉଗର ବିପରୀତ କ'ଣ ହେବ ନା ଶାନ୍ତ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଉପଦେଶର ବିପରୀତ। ତ ସମସ୍ତେ ଜାଣିଥିବେ, ଉପଦେଶର ହେଉଛି ଆପଣଙ୍କର ଅପଦେଶ। Option number C right answer. ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଠିକ୍ ବନାନଯୁକ୍ତ ଶବ୍ଦ ଟିକେ ବାଛିବା। ଭୁବନେଶ୍ୱର, ନିରୋଗୀ, ଉତ୍କର୍ଷତା, ଆନୁଷଙ୍ଗିକ। ଠିକ୍ କେଉଁଟା ଅଛି? ଦେଖନ୍ତୁ, ଭୁବନେଶ୍ୱର ପ୍ରଥମେ ଭୁଲ ଅଛି, ଭର ହର୍ଷଉକାର ହେବା କଥା ଥିଲା। ଉତ୍କର୍ଷତା ହେବନି, ଉତ୍କର୍ଷ ହେଇଥିଲେ ହେଇଥାନ୍ତା। ନିରୋଗୀ ହୁଏନି, ନିରୋଗ ହୋଇଥାଏ। ତାହେଲେ ଆନୁଷଙ୍ଗିକଟା ଆମର ଠିକ୍ ଅଛି। ଡି ହେବ ଏଠି ରାଇଟ୍ ଆନ୍ସର୍। ସେଇଭଳିଆ ପରବର୍ତ୍ତୀ ପ୍ରଶ୍ନ ଅଛି, ଠିକ୍ ବନାନ ଶବ୍ଦ ଟିକେ ବାଛିବା। ତ କେଉଁଟା ଠିକ୍ ଅଛି? ସୌଜନ୍ୟତା, ଉତ୍କର୍ଷତା, ମୀମାଂସା। ଦେଖନ୍ତୁ, ସୌଜନ୍ୟତା ହୁଏନି, ସୌଜନ୍ୟ ହୋଇଥାଏ, ଏଇଟା ଭୁଲ ହେଲା। ଉତ୍କର୍ଷତା ହେବନି, ଉତ୍କର୍ଷ ହେଇଥାନ୍ତା। ମୀମାଂସା ତୁମର ମର ଦୀର୍ଘିକା ରହିଥାନ୍ତା। ତ ଅର୍ଣ୍ଣଟା ଏଠି ଆମର ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ଏଇ ଲୋକବାଣୀ ବା ଏଇ ରୂଢ଼ିର ଅର୍ଥ କ'ଣ ହେବ ନା କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ, ନୁହେଁ କି? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବାରଣର ପ୍ରତିଶବ୍ଦ। ବାରଣର ପ୍ରତିଶବ୍ଦ, ବାରଣର ପ୍ରତିଶବ୍ଦ କ'ଣ ଜାଣିଥିବ? ଦନ୍ତି। ବାରଣ ଅର୍ଥ ଆମର ହେଉଛି ହସ୍ତି, ଦନ୍ତି, ଗଜ, ଏସବୁ ହେବ ତାର ପ୍ରତିଶବ୍ଦ। ତ ବି ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବିପିନର ପ୍ରତିଶବ୍ଦ। ବିପିନର ପ୍ରତିଶବ୍ଦ କ'ଣ ଆସିବ ନା ବର୍ଣ୍ଣ ବିପିନ ହେଇଯିବ, ନାଇଁ କି? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଔରସର ବିପରୀତ। ଔରସର ବିପରୀତ ଶବ୍ଦ କ'ଣ ହେବ? ନିରସ, ସରସ, ଜାରଜ, ପରଜାତ। ତ ଔରସର ବିପରୀତ ହେଇଯିବ ଆପଣଙ୍କର ଏଠି ଜାରଜ ହେଇଯିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଉପଚାରର ବିପରୀତ ଶବ୍ଦ କ'ଣ ହେବ? ଉପଚାର, ତାର ବିପରୀତ ହେଇଯିବ ଆପଣଙ୍କର ଅପଚାର। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କଥାରେ ଅଛି ତୁଳସୀ ଦୁଇ ପତ୍ରରୁ ବାସେ। ଏଇ ଯେଉଁ ଚିହ୍ନରେ କ'ଣ ରହିବ? ଉପଯୁକ୍ତ ଚିହ୍ନ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କରିବା। କ'ଣ ବସିବ ନା କଥାରେ ଅଛି କଲନ ଚିହ୍ନ ରହିବ। ତ ତୁଳସୀ ଦୁଇ ପତ୍ରରୁ ବାସେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି ସେଇଭଳିଆ, ଠିକ୍ ବନାନ କେଉଁଟା ଆମେ ବାଛିବା। ଅନୁସୟା ଦେଇଛି, ଦାଶରଥୀ ଦେଇଛି, ଅହର୍ନିଶ ଦେଇଛି, ଷାଡ଼ମାସିକ ଦେଇଛି। ତ ଅନୁସୟାଟା ଭୁଲ ହେଲା, ଆମର ଅନସୂୟା ହେବା କଥା। ଦାଶରଥୀର ଦୀର୍ଘିକାର ହେବା କଥା, ଏଇଟା ଭୁଲ ଅଛି। ସରି, ହର୍ଷିକାର ହେବା କଥା, ଭୁଲ ଅଛି। ଅହର୍ନିଶ ଆମର ଠିକ୍ ଅଛି। ତ ଷାଡ଼ମାସିକ ଆମର ହେଉଛି ତୁମର କେଉଁଟା? ମୁଦନେଶ ହେଇଥାନ୍ତା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସେଇଭଳିଆ କେଉଁଟା ଠିକ୍ ଅଛି? ପୂଜାରୀ, ରୋଗୀ, ତ୍ରୁଟି, ଦ୍ୱନ୍ଦ୍ୱ। ଠିକ୍ କେଉଁଟା ଅଛି ନା ଆମର ଏଠି ପୂଜାରୀ ଠିକ୍ ଅଛି। ଅପସନ୍ ନମ୍ବର ଏ ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କାଠିକର ପାଠ, ଏଇ ରୂଢ଼ିର ଅର୍ଥ କ'ଣ? କାଠିକର ପାଠ, ଏଇ ରୂଢ଼ିର ଅର୍ଥ କ'ଣ ନା କଷ୍ଟସାଧ୍ୟ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଯେ ଦେଶ ଯାଇ ସେ ଫଳ ଖାଇ, ଏହାର ଅର୍ଥ କ'ଣ ହେବ? ଯେ ଦେଶ ଯାଇ ସେ ଫଳ ଖାଇ, ଏହାର ଅର୍ଥ କ'ଣ ନା ସବୁ ସ୍ଥାନରେ ପରିସ୍ଥିତି ସହ ଖାପ ଖୁଆଇ ଚଳିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବିଟପୀର ପ୍ରତିଶବ୍ଦ। ତ ବିଟପୀ ଅର୍ଥ କ'ଣ? ବିଟପୀର ପ୍ରତିଶବ୍ଦ କ'ଣ ହେବ ନା ପାଦପ ହେଇଯିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରଦୋଷର ପ୍ରତିଶବ୍ଦ। ପ୍ରଦୋଷର ପ୍ରତିଶବ୍ଦ, ତ ପ୍ରଦୋଷର ପ୍ରତିଶବ୍ଦ ହେଇଯିବ ତୁମର ଏଠି ନିଶାମୁଖ ହେଇଯିବ। ତ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଉଷତର ବିପରୀତ। ଉଷତ, ତାର ବିପରୀତ ଶବ୍ଦ କ'ଣ ହେବ? ଦୁଃଖିତ, ଉତ୍ତ୍ୟକ୍ତ, ଉଲ୍ଲସିତ ନା ଉଦ୍ଭ୍ରାନ୍ତ? ଉଷତ, ତାର ବିପରୀତ ହେଇଯିବ ତୁମର ଉତ୍ତ୍ୟକ୍ତ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କତିପୟର ବିପରୀତ। କତିପୟ ଅପସନ୍ରେ ଦେଇଛି ଅନେକ, ବହୁତ, ସମସ୍ତ, ସମଗ୍ର। କତିପୟର ବିପରୀତ କ'ଣ ନା ସମସ୍ତ। Option number C right answer. ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟା ଠିକ୍ ଅଛି? ଶାରୀରିକର ଶୁଦ୍ଧ ଶବ୍ଦ କେଉଁଟା ଠିକ୍ ହେବ? ଶାରୀରିକ, ଦେଖନ୍ତୁ, ପ୍ରଥମ ରରେ ରହିବ ଆପଣଙ୍କର ଦୀର୍ଘିକାର ଏବଂ ଦ୍ୱିତୀୟ ର ରହିବ ଆପଣଙ୍କର ହର୍ଷିକାର। ତ ଅପସନ୍ ନମ୍ବର ବି ହେବ।
ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।